ମରୁଥିଲା।
ଏଇ, ଏଇ, କଣ ହେଲା ତାର? କଣ ହେଲା ତାର? କଣ ହେଲା?
ଇଏ
ଲାଇଟ୍ କେତେ ଅଛି ଦେଖୁନୁ। ଏଇ ଏଇ ଏଇ, ପଳେଇ ଆସ, ପଳେଇ ଆସ କହୁଛି।
ହାଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ହଣ୍ଟେଡ଼ ଲୋକେସନରେ। ତ ଗାଇଜ୍, ମୋ ପଛରେ ଦେଖିପାରୁଥିବେ ଏଇଟା କ'ଣ ନା ଆପଣମାନେ ଜାଣିଥିବେ ଟାପୁ, ଯେଉଁଟାକି ମାନେ ନଈ ଚାରିପଟ ପାଣି ଥାଏ, ମଝିରେ ଯେଉଁଟା ଥାଏ ସେଇଟା ହେଲା ଟାପୁ। ଆମେ ଗୋଟେ ଟାପୁକୁ ପୂର୍ବରୁ ଯାଇଥିଲୁ, ଆପଣମାନେ ଦେଖିଥିବେ। ତ ସେଇଭଳିଆ ଲୋକେସନରେ ଆମେ ଆସି ଆଜି ପହଞ୍ଚିଛୁ, ଯେଉଁଟାକି ମାନେ ଚାରିପଟ ହେଲା ପୁରା ବିଲ, ମାନେ ଚାଷ ଜମି, ଟୋଟାଲ ଲୋକ ଚାଷ କରନ୍ତି। ମଝିରେ ସେମିତି ଗୋଟେ ଟାପୁ ଭଳିଆ ମଝିରେ ଅଛି ଗୋଟେ ଏରିଆରେ କେବଳ ଗଛ। ତ ଯେଉଁ ଦୁଇ ତିନିଟା ଗଛ ଅଛି, ଏଇଠି କ୍ୟାମେରା ବୁଲା ତ ଦେଖିପାରୁଥିବେ, ମାନେ ଏଇଠୁ 100 ମିଟର ଆଗରେ ଅଛି ସେ ଗଛ। ତ ଲୋକେ କହିବା ଅନୁସାରେ ମାନେ ସେ ଗଛ ପାଖରେ କିଏ ଗୋଟେ କାନ୍ଦୁଛି, ମାନେ ସନ୍ଧ୍ୟା 7ଟା 8ଟା ବେଳେ ଏପଟୁ ସବୁ ଝାଡ଼ା ଫାଡ଼ା ଯେଉଁମାନେ ଆସନ୍ତି, ମାନେ ଏମିତି କିଏ କାନ୍ଦୁଛି ଆଉ ନେଗେଟିଭ୍ ଆକ୍ଟିଭିଟି ବି ହେଉଛି। ତ ବର୍ତ୍ତମାନ ଆମେ ଆଜି ଆସି ସେ ଜାଗାରେ ପହଞ୍ଚିଛୁ କେତେବେଳେ, ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖାଉଛି। ତ ବର୍ତ୍ତମାନ ଗାଇସ୍ ଟାଇମ୍ ଦେଖିପାରୁଥିବେ 12ଟା 6 AM। ତ ଲୋକେ କହିବା ଅନୁସାରେ ମାନେ ସେଇ ଯେଉଁ ଗଛ ଅଛି, ସେଇ ଗଛ ପାଖରେ ମାନେ କିଏ ଗୋଟେ ରସି ଦେଇକିରି ମରିଥିଲା, ମାନେ ଦଉଡ଼ି ଦେଇ କିଏ ଜଣେ ମରିଥିଲା। ତା ସେପଟେ ସେ ଗଛଟା ହଣା ହେଇଯାଇଛି ଏବେ, ବାକି ଆହୁରି ବି ତା ଚାରିପଟ ଗଛ ଅଛି, କିନ୍ତୁ ସେ ଗଛଟା ହଣା ହେଇଯାଇଛି। ତ ଯେଉଁ ଲୋକେ ମାନେ ଯିଏ ବି ମରିଥିଲା, ତ ସେଠି ମାନେ ସେ ଗୋଟେ ଝିଅଟା ବି ଥିଲା, ଆଉ ଖାଲି ମାନେ କାନ୍ଦୁଛି, ମାନେ କାନ୍ଦୁଛି ଏମିତି, ମାନେ ପାଉଁଜି ଝମଝମ ଟାଇପ୍ର ବି କରୁଛି। ତ ଫାଇନାଲି ଆମେ ଆଜି ଆସି ସେଠି ପହଞ୍ଚିଛୁ, ଏ ଜାଗା ଏକ୍ସପ୍ଲୋର କରିବୁ, ଆକ୍ଚୁଆଲି ସତ ଜିନିଷ କ'ଣ। ତ ଆଜି ବି ଭିଡ଼ିଓରେ ମୋ ସହିତ କିଏ କିଏ ନା ସୁମନ, ମୁଁ, ପୁପୁନୁ ଆଉ କ୍ୟାମେରା ଧରିଛି ଜୀବନ। ଟୋଟାଲ୍ ଆମେ ଆଜି 4 ଜଣ ଆସିଛୁ। ଆଉ ବି ଆମ ସହିତ ଆଜି କିଏ ନାହାନ୍ତି, ବୁଧନ ଦେହ ଟିକେ ଖରାପ ଥିଲା, ସେଥିପାଇଁ ସେ ଆସିପାରିନି। ଟୋଟାଲ୍ ଆମେ 4 ଜଣ ଆମ ଟିମ୍ ପିଲା ଆସିଛୁ। ତ ଫାଇନାଲି ଯିବା, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯିବା। ଆକ୍ଚୁଆଲି ଦେଖିବା ଏ ଜାଗାରେ ସତରେ ସେମିତି କିଛି ଏଣ୍ଟିଟି ଅଛି ନା ଲୋକେ ଏମିତି ମାନେ ମିଛରେ ଏମିତି କିଛି ମାନେ ଭୟଭୀତ ହେଇକରି ଡରୁଛନ୍ତି କି। ଯେହେତୁ ଏ ଜିନିଷଟା ଇନସିଡେଣ୍ଟ ଘଟିଛି ଏବେ ରିସେଣ୍ଟ 2 ମାସ କି 3 ମାସ ହେବ ବୋଧେ, ମାନେ ଏଇ ଯେଉଁ ମାନେ ରସି ଦେଇ ଯିଏ ମରିଥିଲା 2-3 ମାସ ହେବ ବୋଧେ, ପୁଣି 2-3 ମାସ ଲୋକ କହୁଥିଲା ନା, 2-3 ମାସ ହେବ ବୋଧେ ସେ ରସି ଦେଇ ମରିଥିଲା। ତାପରେ ଏବେ ରିସେଣ୍ଟ 20 ଦିନ ଖଣ୍ଡେ ହେବ ସେ ଗଛ ହଣା ହେଇଛି। ସେ ଅଧା ବି ଥିଲା, ଯଦି ବି ସେ ଗଛ ଅଧା ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯିବା ଫଟାଫଟ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜୀବନ ଟର୍ଚ ଦେ ଭାଇ, ଯିବା ବର୍ତ୍ତମାନ ଫଟାଫଟ ଯିବା। ଆକ୍ଚୁଆଲି ଦେଖିବା ମାନେ ସେପଟୁ ଆକ୍ଚୁଆଲି ସତରେ ଗୋଟେ କ'ଣ ସାଉଣ୍ଡ ଆଉଛି, ସାଉଣ୍ଡ ଆଉଛି ନା ପୁଣି। ତ ଯିବା ମାନେ ଚାରି ହଁ ଚାରିପଟ ଟୋଟାଲ ଦେଖିପାରୁଥିବେ। ଜୀବନ ଦେଖିକିରି ଆସିବୁ, ଖାଲି କଣ୍ଟା ହେଲା।
ହଁ।
ତ ଚାରିପଟ ଗାଇସ୍ ଦେଖିପାରୁଥିବେ ମାନେ ଟୋଟାଲ ଜମି, ମାନେ ନିରୋଳା ଜମି, ମାନେ ଏଠି ଚାଷ ବି ହୁଏ। ଏବେ ଯେହେତୁ ମାନେ ଏବେ କିଛି ଚାଷବାସ ଏପଟରେ ହେଇନି, କିନ୍ତୁ ଧାନ ଟାଇମ୍ରେ ଟୋଟାଲି ଚାଷ ହୁଏ। ଧାନ ଟାଇମ୍ରେ ଗଲାବେଳେ ଏତେ ବି କିଏ ଲୋକ ଚାଷ କରନ୍ତିନି, ଯେହେତୁ ମାନେ ଏପଟେ ବିରି ହେଇଛି ନି, ଯେହେତୁ ଏଠି ଏମିତି ମାନେ କିଛି ନେଗେଟିଭ୍ ଆକ୍ଟିଭିଟି ହେଉଛି, ମାନେ ଡରିକିରି ଏପଟକୁ କିଏ ଆସନ୍ତିନି। କାହିଁକିନା ଅଲଗା ଚାଷ ବି କଲେ ଆପଣମାନେ ଜାଣିଥିବେ, ଯେହେତୁ ଖରାଦିନ ମାନେ ପାଣି ଫାଣି ବି ଦେବାକୁ ପଡ଼ିବ। ରାତିରେ ବି ଦେଖିଥିବେ, ଦିନରେ ବି ମାନେ ଯେଉଁଭଳିଆ ଖରା ହେଉଛି, ଦିନରେ ବି ମାନେ ବହୁତ ଲୋକ ଖଟି ପାରନ୍ତିନି, ରାତିରେ ବି ପାଣି ଫାଣି ଦିଅନ୍ତି। ସେଥିପାଇଁ ଟୋଟାଲ ଚାରିପଟ ଟୋଟାଲ ଏବେ ପଡ଼ିଆ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି ଯେଉଁ ଗଛ ଦେଖିପାରୁଥିବେ, ଏଇଠି ଦୁଇ ତିନିଟା ଗଛ ଅଛି, ସେପଟେ ଗୋଟେ ଗଛ ଅଛି। ସେପଟେ କିଏ ଗୋଟେ ଇଏ କରୁଛି ନା କ'ଣ? ଏଇଟା କ'ଣ କଦଳୀ ଗଛ ଭାଇ? ଆଉ ସେଟା ଓହଳିଛି କ'ଣ ସେଟା? ସେଟା ଗୋଟେ ଗଛଟା।
ଗଛଟା।
ହଁ।
ଗଛଟା ଗଛ।
ଯିବା, ସେଟା କ'ଣ ଗଛ ହଣା ହେଇଛି ସେଇଟା କୋଉଠି ଦେଖିବା, ଦେଖିକିରି ଆସିବା।
ସବୁ
ଆକାଶୀ ଆକାଶୀ।
ର ର ର।
କିଏ ଗୋଟେ ଡାକିଲା ଭଳିଆ ସାଉଣ୍ଡ ହଉନି?
ସେଇପଟରୁ ବା, ପଛପଟରୁ ବା। ଜୀବନ ତ ପଛପଟୁ କିଏ ଡାକୁଛି, ଶୁଭା ହେଲା କି?
ହଁ।
ହାଁ?
ହଁ।
କ'ଣ କିଏ ଡାକୁଛି ନା କ'ଣ ହେଇଛି କି?
କିଏ କଥା ହେଲା ଭଳିଆ ଶୁଭା ଯାଉଛି।
କହୁନୁ ତ ଆମକୁ।
ଫାଇନାଲି ଯିବା, ତା ଭିତରକୁ ଯିବା।
ସାଉଣ୍ଡଟା କ'ଣ ଏପଟେ ଆଇଲା ବା?
ର, ତାକୁ ଇଗ୍ନୋର କର, ଆମେ ଭିତରୁ ଆମର ଯୋଉଠି ଲକ୍ଷ୍ୟ ସ୍ଥଳ ସେଠି ଚାଲ।
ତ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି, ମାନେ କ'ଣ ନା ଏ ଜାଗାରେ ଆମେ ଆସି ପହଞ୍ଚିଛୁ 12ଟା ପରେ, କିନ୍ତୁ ଏ ଜାଗାକୁ ସନ୍ଧ୍ୟା 6ଟା ହେଲେ ବି କିଏ ଆସନ୍ତିନି। ମାନେ ସେପଟେ ରୋଡ଼ ଅଛି, ସେ ରୋଡ଼ରେ ଯାଆନ୍ତି।
ସନ୍ଧ୍ୟା ବୁଲେ ଏପଟ ରାସ୍ତାରେ କିଏ ଯାଆନ୍ତି?
ଏଠି ଗୋଟେ ପର୍ଟିକୁଲାର କିଏ ଗୋଟେ କାନ୍ଦୁଛି, ହେଇ ମାନେ ପର୍ଟିକୁଲାର ଗୋଟେ କିଏ କାନ୍ଦୁଛି। ଆଉ ସେ ଗଛ ଫଛ ମାନେ ଭୟଙ୍କର ସାଉଣ୍ଡ, ମାନେ ଲୋକ ରୋଡ଼ କ'ଣ ହେଲା? ଗଛ ହଲିଲା ନା କ'ଣ ବା?
ହଁ।
କିଏ? ଏଇ ଜୀବନ, ଆଗକୁ ଆଗକୁ ଏଇ।
ଏଇ ଚାଲ ପଳେଇବା, ଚାଲ। ଏଇ ଚାଲ ପଳେଇବା, ଏଇ ଚାଲ ପଳେଇବା, ଚାଲ ପଳେଇବା, ଚାଲ।
ପାଖରେ ରୁହ, ପାଖରେ ରୁହ।
ସାରେ କୁଆଡ଼େ ଦୌଡ଼ୁଛୁ?
ଜୀବନ।
ଆରେ ନା, ଚାଲ ପଳେଇବା।
ଜୀବନ।
ସେଇ ଗଛଟା କିଏ ହଲଉଛି ବା?
ଚାଲ ଦେଖିବା, ଚାଲ ସେଠି।
ସେ କିଏ ହଲଉଛି? କିଏ ଗୋଟେ ବସି ହଲଉଛି ନା କ'ଣ?
ଭିତରୁ ଯିବା।
ଆମକୁ କିଏ ଡରଉଛି ନା କ'ଣ? ସେ ଯୋଉ ମାନେ ଆମେ ତ ସେଠି ଏଇ ଆଇଲ।
ଏତେ ରାତିରେ ଏଠି ଆସିବେନି।
କିଏ? କିଏ ଦେଖ, ଯଦି ଏଠି କିଏ ଅଛ, ଆମେ ତମର କିଛି କ୍ଷତି ପହଞ୍ଚିବାକୁ ଆସିନୁ। ଆମେ ଏଟା ନର୍ମାଲି ଆସିଛୁ ଏମିତି ଭିଡ଼ିଓ କରିବାକୁ, ଏକ୍ସପ୍ଲୋର କରିବାକୁ। ଆକ୍ଚୁଆଲି ଏ ଜାଗାରେ ସତରେ କିଏ ସେମିତି ଅଛନ୍ତି କି ନାହାନ୍ତି, ତ ଆମେ ନର୍ମାଲି ଗୋଟେ ଭିଡ଼ିଓ କରିବୁ, ଏଠୁ ପଳେଇବୁ। ମେସିନ୍ ଆଣିଥିଲ? ଏଇ ମେସିନ୍ ଦେଲୁ।
ନେ ନେ।
ଉପରୁ କିଏ ପୁରା ଗଛ ହଲଉଛି ନା କ'ଣ? କିଏ ଗୋଟେ ଗଛ ହଲଉଛି ନା କ'ଣ ହଉଛି କ'ଣ?
ସେ କଦଳୀ ଗଛ ପାଖରେ ଧୁମଧାମ ପଡୁଛି।
ଆରେ ମୁଁ କହୁଛି ତମେ ଯାଅ ନା ସିଆଡ଼କୁ, ତମେ ଯାଉଛ।
ଯିବା ନା କୁଆଡ଼େ ଯିବା?
ଚାଲ ଚାଲ ଚାଲ, ଏକା ସାଙ୍ଗରେ ଚାଲ, ଏକା ସାଙ୍ଗରେ ଚାଲ।
ମେସିନ୍ଟା ତ ଅଛି, ଅନ୍ କର।
ମେସିନ୍ ଅନ୍ କର ଏଇ।
ମେସିନ୍ ଅନ୍ କର।
ଲାଇଟ୍ କେତେବେଳେ ଅଛି ଦେଖୁନୁ। ଏଇ ଏଇ ଏଇ, ପଳେଇ ଆସ, ପଳେଇ ଆସ କହୁଛି।
ଏତେ ବଡ଼ ଲାଇଟ୍ କେମିତି ହଉଛି?
ଏଇ ତ
ଦେଖ ଦେଖ ଦେଖ, ସେଠି କଣଟା ଜଳୁଛି।
ସେଠୁ। ଏଇ ତ ମେସିନ୍ ଦେଖିଲୁ, ଲାଇଟ୍ କେତେଟା ଆଉଛି, କେତେଟା ଆଉଛି? ଗୋଟେ ଅଛି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ନା, ମେସିନ୍ ଆରେ ସେଟା କ'ଣ ଜଳୁଛି?
ମେସିନ୍ ଲିଭିଗଲା, ମେସିନ୍ ଲିଭିଗଲା।
ମେସିନ୍ ବନ୍ଦ କର, ମେସିନ୍ ବନ୍ଦ କର। ସେଇଟା ଗୋଟେ ଜଳୁଛି ନା କ'ଣ ବା? ନିଆଁଟା ନା କ'ଣଟା ସେଟା ସେପଟରେ?
ଜାଣି ହଉନି ସେଟା।
ଜଳୁଛି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଇଛୁ ଏତେ ବାଟ ନା, ଆଗକୁ ଚାଲ ଦେଖିବା। ପୁପୁନ ଆଗରେ ଚାଲ। ଆରେ କିଛି ହଉନି, ଆମେ ଚାରି ଜଣ ଅଛୁ।
ସେ ଗଛ ଅଗନରୁ ପୁରା ହଲୁଛି।
ଚାଲ ଚାଲ ଚାଲ।
ଏ ଗଛଟା ଦେଖ, ଏଟା କି ଗଛ?
ଚାଲ ଚାଲ।
ଏଇ ଏଇ, ତଳକୁ
ଏଇ!
ବନ୍ଦ କରିଦେଇ ପଳେଇଛି ନା କ'ଣ?
ଏଇ ମୋ ଚପଲ ଲଗା।
କ'ଣ ବେ?
ଗୋଟେ ଡେଇଁଲା ରେ।
କଣ କହୁଛ, ପଳେଇବା ଏଇଠୁ?
ପଳେଇବା ନା ଯିବା ଆଗକୁ କୁହ? ଆରେ ଶୁଣ ଶୁଣ, ଏକା ସାଙ୍ଗରେ ଚାଲ ହେଲା, ଜଣ ଜଣ ଯାଅ ନା, ଏକା ସାଙ୍ଗରେ ଚାଲ, କିଛି ହବନି ହେଲା।
କିଏ ବଇଛି ନା କଣ?
ଏଇ ମେସିନ୍ ଅନ୍ କର, ମେସିନ୍ ଅନ୍ କର।
ମୋ ପାଖରେ ବଇଛି ନା କଣ?
ଡେଇଁଲା ରେ କିଏ?
ଡବଲ ଲାଇଟ୍ ଜଳୁଛି।
କଣ ହଉଛି କଣ?
ଯିବା ଯିବା, ଭିତରକୁ ଯାଇ ଦେଖିବା।
I ଜୀବନ।
ଚାଲ ଚାଲ, ଭିତରୁ ଚାଲ।
ଯିବା ଚାଲ। ରହ ସାଙ୍ଗ ହେଇଯିବା।
ଏଇ ଦେଖିକି ଯାଅ।
ଦେଖ, ଯଦି ଏଠି କିଏ ଅଛ, ଆମେ ତମର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ନର୍ମାଲି ଆସିଛୁ, ଏମିତି ଗୋଟେ ଭିଡ଼ିଓ କରିକି ଏ ଜାଗାରୁ ଆମେ ପଳେଇବୁ।
ଏଇ ଜାଗାରେ ହଲୁଥିଲା ହେଲା, ଏଇ ଜାଗା।
ଏଇଟା ଆଉ କି ଗଛ ବା ଏଇଟା?
ସେଇଟା କଣ ସେଇଟା କଣ?
ଦେଖୁଛୁ
ଆରେ ଏଇ କଦଳୀ ଗଛ ହଲୁଥିଲା।
ହଁ?
କଦଳୀ ଗଛ ପାଖକୁ ଟିକେ ଆସ ହେଲା, ଦୂରେଇକି ଆସ। ଏଇ କଦଳୀ ଗଛ ହଲୁଥିଲା।
ଗଛ ହଣା ହେଇଛି, ସେଇଟା କୋଉ ପଟେ? ଏ ରହ, ରହ, ରହ।
ଏଇ
ସାଉଣ୍ଡ ହେଲା।
ସେଇପଟେ ହେଲେ କି?
ହଁ ବା।
ସେଇପଟେ ଚାଲ, ସେଇପଟେ ଚାଲ।
କିଏ?
ଏଇ, ଏଇ, ଏଇ,
କଣ ହେଲା କଣ?
ଏଇ, କଣ ହେଲା ତୋର?
ମୋ ଗୋଡ଼ କିଏ ଟାଣିଦେଲା ବେ।
ବ ବ ବ, ଏଇଠି ବ, ଏଇଠି
ଏ ରହ, ଏଇ, ଏଇ, ପାଟି କର।
କଣ ହେଲା କଣ ତୋର? କଣ ହେଇଛି?
ହେଲା କଣ ତୋର? ହେଲା କଣ?
ଗୋଡ଼ କିଏ ଟାଣିଦେଲା।
ଏଇ ଚାଲ ପଳେଇବା, ଚାଲ, ରହିବାନି ଆଉ।
ହଁ?
ଚାଲ ପଳେଇବା।
ମୋ ଗୋଡ଼ କିଏ ଟାଣିଦେଲା।
ଖଣ୍ଡିଆ ହେଇନି ତ? କିଛି ହେଇନି ତ?
ମେସିନଟା ବନ୍ଦ କରୁନୁ। ଏ ମେସିନ୍ ଧର, ମେସିନ୍ ଧର।
ଏଇ ଚାଲ ପଳେଇବା ଚାଲ। ଆରେ ରହିବା ଏଇଠି ବିପଦ ହେଲା, ଏଇପଟେ ରହିବା ବିପଦ ହେଲା।
ମୁଁ ବାରମ୍ବାର କହୁଛି, ଆମେ କିଛି ତମର କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଆସିଛୁ ନର୍ମାଲ ଗୋଟେ ଭିଡ଼ିଓ କରିବୁ, ଏଠି ଯିବୁ। ଯଦି ଏଠି
ର ର। ଏ ସେଇଠି ମାଇଲୁ, ସେଇଠି କଣ ଓହଳିଛି?
ଆରେ ଇଏ ହେଇରେ।
କଣ ବେ?
ହେଇ ଚାଲ ଚାଲ, ସେଠି ଚାଲ, ସେଠି ଚାଲ।
ଏଇଟା କଣ?
ଏ ସେଇଠି କଣ?
ଆରେ ଯୋଉ ଏ ଯୋଉ ଫାଶୀ ଦେଇଥିଲା ଏଇଟା କି?
ଲୁଗାଟା ନା କଣ ସେଠି ଦେଖ ଦେଖ।
ଆରେ ଫାଶୀ ସେ ଗଛ ସାଡେ ଅଛି, ଆମେ ଯାଇନୁ ସେ ଗଛ ହଣା।
ଆରେ ଲୁଗା ଏପଟେ ଟଙ୍ଗା ହେଇନା, ଯୋଉ ଫାଶୀ ହେଇଥିଲା ଏଇପଟେ ବୋଧେ, ଏଇଟା ବୋଧେ।
ଲୁଗା କାହାର? ଆମେ ତ ଏବେ କିଛି ନଥିଲା।
ଆରେ
ଆରେ ଏଇଟା କଣ?
ତୋରା ଲୁଗାଟା ବି ଲୁଗାଟା।
ଆରେ ଏବେ ମୁଁ ଯେତେବେଳେ ଆଇଲି, ଆମେ ତ
ଏଇ ଏଇ ସେପଟୁ ଏପଟୁ ସାଉଣ୍ଡ ହେଲା ହେଲା, ଏଇପଟୁ ସାଉଣ୍ଡ ହେଲା, କଦଳୀ ଗଛ ପଟୁ।
କିଛି ନାହିଁ, ମାନେ ଇଏ କଣ ହଉଛି ଏଠି? ମାନେ ଗାଇସ୍, ବିଶ୍ୱାସ କରିବେନି, ଏ ଜାଗାରେ ଆମେ ତ ମାନେ କିଛି ନାହିଁ। ସେ ଯୋଉ କହୁଥିଲି ଆପଣଙ୍କୁ, ଯୋଉ ମାନେ ରସି ଦେଇ ମରିଥିଲା ସେ।
ଏଇ ଦେଖ ଦେଖ, କଣ ଦେଖ।
କୋଉଲୁ?
ଏଇ ଏଇ
ଭାଇ।
କିଏ କିଏ ସେଠି?
ଏବେ ହଲୁଥିଲା, ଏବେ ବନ୍ଦ ହେଇଗଲା। ଏବେ ହଲୁଥିଲା ବା।
ଏଇ ଦୂର ଦୂର।
ଦୂରକୁ, ଏଇପଟୁ ପଳେଇ ଆସ, ଏଇପଟୁ ପଳେଇ ଆସ, ଏଇପଟୁ ପଳେଇ ଆସ।
ଏ ର ର ର, ଏଇ ର।
ମୋ ଚପଲ ହେଇଗଲା ରୁ।
ମେସିନ୍ ମେସିନ୍, ସୁମନ, ମେସିନ୍ ଦେଲୁ। ଯଦି ଏଠି କିଏ ଅଛ, ଏ ମିଟରରେ ରିଡ୍ ଦିଅ। ଯଦି ଆମକୁ କିଛି କହିବାକୁ ଚାହୁଁଛ ତ ଏ ମିଟର ରିଡ୍ ଦିଅ। ହେଇ ଶୁଣିଲୁ, ଗୋଟେ ସାଉଣ୍ଡ ହେଲା।
ହଁ, ଚାଲ ଚାଲ, ଏଇଠି ପଳେଇବା, ଆଉ ରହିବାନି। ଚାଲ, ଏଇ ଜାଗାରୁ ପଳେଇବା କହୁଛି।
ଛଣ ଏମିତି କିଏ ପକେଇବ?
ଚାଲ, ଏଇ ଜାଗାରୁ ପଳେଇବା କହୁଛି।
ତା ପଛଟା କିଏ ଅଛି କି? ଯାଇ ଦେଖିବା। ଏଇ ମେସିନ୍ ରିଡ୍ ଦଉନି କହିଲେ କିଛି କଣ? ତା ପଛରେ କିଏ ଅଛି? ଏଇ,
ଭାଇ।
ଏଇ କଣ ହେଲା ତାର? କଣ ହେଲା ତାର? କଣ ହେଲା?
ଉଠ ବା, ଉଠ ବା।
ମୁଁ ବସି ହଉନି, ମୁଁ ବି ବସି ପାରୁନି।
କଣ ହେଲା କିଛି ଜାଣିପାରୁନୁ ନା କଣ?
ଏଇ ଏଇ
ଉଠ ବା।
ଏଇ ଏଇ, ତ ଧର, ଚାଲ ଯିବା, ଆଉ ରହିବନି। ଚାଲ ପୁପୁନୁ।
ଆରେ ଇଏ ବା କଣ?
ପୁପୁନୁ, ଚାଲ ଯିବା ପୁପୁନୁ। ଶୁଣ ଶୁଣ।
ଆରେ ମୋର କିଛି ହେଇନି, ରହ।
ପୁପୁନୁ।
ବାଡ଼େଇ ହେଲୁ ମୁଠି।
ପୁପୁନୁ।
ରହିଲ, ଏ ରୁହ, ପାଟି କର।
ମୁଁ ଟିକେ ପିଚିଗଲା ଜୋରିକିରି ଦୌଡ଼ିକି ଯାଇକି ସୁମନ, ଏଇ ଆଡ଼କୁ ସୁମନ କିଏ?
ଏଇ ଜାଗାରୁ ପଳେଇବା ହିଁ ଠିକ ହେଲା।
ଏଇ ଗଛ ଉପରୁ ଗୋଟେ କଣ ପଇଲା।
ରାତି ହେଇଗଲାଣି ଗୋଟିଏ ହେଲା, ଚାଲ ଏଇ ଜାଗାରୁ ପଳେଇବା ହିଁ ଠିକ ହେଲା।
ବାଡ଼େଇ ଦେଇଛି ମାନେ ଅଲଗା ପ୍ରକାର ରେ ଭାଇ। କଣ ତୁ ଏମିତି ଦୌଡୁଛୁ? କଣ କୁଆଡ଼େ ଆଗକୁ ଯାଉଛୁ ବାଳୁ? ଆଁ
ଚାଲ ଚାଲ ପଳେଇ ଏଇ ଜାଗାରୁ, ଏଇ ଜାଗାରୁ ପଳେଇବା।
ମୁଁ ତୋତେ କଣ କହୁ ଜାଣିଛୁ? ଏଇ ଯୋଉ ଜୀବନ
ଓଇ କଦଳୀ ଗଛ ପାଖରେ।
ମୁଁ ଟୋଟାଲ ବନ୍ଦୀ କରିଦେଲା ଟିକେ ଅଛି ଫାଇନାଲ।
ହେ ଚାଲ ପଳେଇବା, ଚାଲ ଚାଲ ପଳେଇବା କହୁଛି।
ଭୁଲ ହେଇଯାଇଛି, ଆମେ ଏଠି କ୍ଷମା ପ୍ରାର୍ଥନା କରୁଛୁ। ଯଦି ଏ ଜାଗାକୁ ତମେ ଭୁଲ କରୁଛ, ଏ ଜାଗାରୁ ଆମେ ପଳେଇବୁ। ଆମକୁ ଟିକେ କୋଅପରେଟ୍ କର, ଆମେ ଆସିଛୁ।
ଓଇ ସେପଟ ସେପଟ।
ହଁ?
ଏଠି କଣ? ଏଇଟା କଣ? ଓଇ ସେଠି କିଏ ଗୋଟେ ବଇଛି। ଓଇ ଦେଇ ଦେଇ ଦେଇ।
ଏଇ ଏଇ ଆସ ଆସ ପଳେଇ ଆସ। ଏଇ ଏଇ ମୋ କଥା ମାନେ ଆସ ପଳେଇ। ଏଇ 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 ଚାଲ ପଳେଇ ଏଇ ଜାଗାରୁ। ଏଇ ଏଇ ଆସ ଏଇପଟେ ଆସ, ଏଇପଟେ ଆସ।
ତମେ ତ ନିଜେ ମାନେ ଡରିକିରି ମାରିଦବ ଆଗେ ମଣିଷ। କଣ ବେଳକୁ ଟିକେ ଆଇଛ ମତେ କହିଲ ଦେଖିଆ, କାଲି ଦୌଡ଼ିକିରି ପଳଉଛ, ଆଇଛ କୁଆଡ଼େ? ଘୋଷ ଲୋକ ତମେ କରିବାକୁ ଆଇଛ। ତୁ ଦେଖୁଛୁ ଏଠି ସାଉଣ୍ଡ ହଉଛି, କିଏ ଆଜି ନାହାନ୍ତି, ତୁ ମୋ ସାଙ୍ଗରେ ରହିବୁ ନା ତା ସାଙ୍ଗେ ତୁ ଦୌଡୁଛୁ?
ଇଲୋ।
କିଏ ବେ?
ଭାଇ ପଳେଇ ଯିବା ରେ ଭାଇ।
କିଏ? ଆରେ ଭାଇ, ଯଦି ଏଠି କିଏ ଅଛ, ଆମେ ତମର କିଛି କ୍ଷତି ପହଞ୍ଚାକୁ ଆସିନୁ। ମୁଁ ବାରମ୍ବାର କହୁଛି, ଆମେ ଆସିଛୁ ଗୋଟେ ଏକ୍ସପ୍ଲୋର କରିବୁ, ଭିଡ଼ିଓ ବନେଇ ଏଇଠୁ ଯିବୁ। ତ ଦୟାକରି ଆମେ ତମର କିଛି କ୍ଷତି ପହଞ୍ଚେଇବୁନୁ। ଆମେ ନର୍ମାଲି ଜାଗାରେ ଦେଖିବୁ, ଭିଜିଟ୍ କରିବୁ, ଆକ୍ଚୁଆଲି ଜାଗା ସତରେ କିଛି ଅଛି କି ନାହିଁ ଆମେ ଜାଣି ସାରିଲୁଣି। ଟିକେ ଜଣ ଯଦି କିଛି କହିବାକୁ ଚାହୁଁଛ ଆମକୁ ମେସିନ୍।
ଏଇ ବିଲୁଆ ହଉଛି ନା କିଏ ବେ ହଉଛି? ବିଲୁଆ ତ ମାନେ ଦେଖା ହଉନି।
କିଏ କାନ୍ଦୁଛି ସେଠି?
ଠିକ କହୁଥିଲା, ହଁ, ଲୋକ ଠିକ କହୁଥିଲା।
ଯିବା ଦେଖିବା। ଭାଇ ମୁଁ ଆଉ ଯିବିନି ଆଗକୁ।
ତୁ ଏଇଠି ଯିବା, ସେ ଗଛ ବା ଅଛି ସାଢେ ଆହୁରି ଆ ସେପଟରେ ପୁଣି ସେ ଗଛ ଯିବା, ସେ ଗଛ ଦେଖିବା।
ତମେ ଭାଇ।
ଆରେ ସେ କଥା ନା, ଭିଡ଼ିଓ ବନେଇବାକୁ ଆଇଛ ନା, ଭଲସେ ଭିଡ଼ିଓ ବନେଇକି ଯାଅ ହେଲା। ହେଲା ମେସିନ୍ ଅନ୍ କର, ବାଳୁକୁ ଅନେଇଛ, ମେସିନ୍ ଅନ୍ କର। ରେଡ୍ ଲାଇଟ୍ ହେଉଛି।
ଯଦି କିଏ ଏଇଠି ଅଛ, ଏ ମେସିନରେ ରିଡ୍ ଦିଅ।
ଏଇ ମେସିନ୍ ରିଡ୍ କେତେ ଆଉଛି?
ଇରେ ଭାଇ,
ପୁରା ଫୁଲ ରିଡ୍ ଆଉଛି।
ଦେଖିଲୁ?
ହଁ, ଆଉ ଟିକେ ଆଗକୁ ଯା। ଏଇ ଡରନି, ଏକା ସାଙ୍ଗରେ ଚାଲ। ଏଇ ଏକା ସାଙ୍ଗରେ ଚାଲ। ଶୁଣ ଶୁଣ, ହାତ ଧରା ହେଇ ଚାଲ, ଏକା ସାଙ୍ଗରେ ଚାଲ କହୁଛି। ଆରେ ମୁଁ କହୁଛି ଏକା ସାଙ୍ଗରେ ଚାଲ ହେଲା।
ପୁରା ଦଉଛି।
ଆରେ ରିଡ୍ ହଉଛି ଆଗରୁ, ଏକା ସାଙ୍ଗରେ ଚାଲ, ହାତ ଜମା ଛଡ଼ା ଛଡ଼ି କରନି। ଏଇ ହାତ ଧରା ଧରି ଚାଲ କହୁଛି।
ଏ ଶୁଣ ପପୁନ, ମାନେ ଆମେ ଡରୁଛେ ବୋଲି ଏ ଆଡ଼କୁ ଆ। ଡରୁଛୁ ବୋଲି ସେଥିରେ ଡରଉଛି ବେଶୀ, ସେମିତି କାହିଁ ହଉଛୁ? ଆମେ ଏତେ ଜଣ ଅଛନ୍ତି।
କାନ୍ଦୁଛି ସେପଟେ କିଏ ଗୋଟା।
କାନ୍ଦୁଥାଉ, ସିଏ ଆମକୁ କିଛି ଭୁଲ କରିଥିଲେ। ମୋ କଥା ଶୁଣ, ଆମେ ସେ ଯେଉଁ ଲୋକ କହିଲେ ମେସିନ୍ ଫେସିନ୍ କିଛି ଅନ୍ କରିବାନି ହେଲା। ଶୁଣୁ, ସେ ଯେଉଁ ଲୋକ କହିଥିଲା, ସେ ଯେଉଁ ଗଛରେ ରହୁଡ଼ି ଦେଇଥିଲା ହେଲା, ଆମେ ସେ ଗଛଟା ହେଲା ଆ ସେପଟରେ ଆଉ ଅଳ୍ପ ବାଟ ହେଲା, ବୁଝିପାରିଲୁ ପୁପୁନୁ?
ଜାଣିଛୁ ତ?
ହଁ, ଏଇ ଦେଖ, ସେଠି ଯୋଉ ଗୋଟା ଗଛ ଦେଖାଯାଉଛି ହୋଇ ହୋଇ, ଏ କ୍ୟାମେରା ଦେଖାନି ଯିବନି। ଓ ହେଇ, ଏ ଗଛ ଦେଖାଉନି, ଦେଖିଲୁ?
କହିଲେ ଟାପୁ, ଟାପୁ ତ ଏଇଟା।
ଆରେ ଏଇଟା କଣ? ଏଇଟା ହେଲା ଜଣଙ୍କ ବାରି। ଟାପୁ ମାନେ କଣ? ମୋ କଥାଟା ବୁଝିପାରୁଛୁ?
ବିଲ ମଝିରେ ଗୋଟେ ବାରି ଯୋଉଟା ସେଇଟା।
ଏଇଟା ଆମେ ଆମ ଇଏରେ ଆମେ କହିଲୁ ଟାପୁ, ଯେମିତି ମାନେ ଆମେ ଯାଇଥିଲୁ ଯୋଉ ଟାପୁ ଭିଡ଼ିଓ କରିବାକୁ, ଚାରିପଟ ପାଣି, ଆମେ ଥିଲୁ ମଝିରେ, ସେଇଟା କଣ ଟାପୁ। ଏବେ ଟୋଟାଲ ଚାରିପଟ ବିଲ, ମାନେ ଟୋଟାଲ ରୋଡ ଏଇଠୁ କେତେ ବାଟ ରୋଡ ହେଲାଣି, ଆମେ କେତେ ବାଟ ଚାଲିକି ରହିଛେ, ଟୋଟାଲ ଚାରିପଟ ହେଲା ବିଲ, ମଝିରେ ଆମେ ଏଇଠି ଅଛୁ। ମୋ କଥାଟା ବୁଝିପାରୁଛୁ? ଆମକୁ ଏ ବାହାରିବାକୁ ଏଠି ହେଲେ କେତେ ସମୟ ଲାଗିବ ଜାଣିଛୁ ତ? ମୋ କଥା ମାନେ, ଆମେ ତାହେଲେ ଯିବା ସେଇ ଗଛ କତିକି, ଦେଖିବା, ତାପରେ ଆମେ ପଳେଇବା। ମୋ କଥା ମାନେ ନା କ'ଣ କହୁଛୁ? ହଁ।
ଯାହା କରୁଛୁ ଜଲ୍ଦି କର, ମୁଁ ଆଉ ଚାଲି ବି ପାରୁନି।
ଆରେ ମତେ ଇଏ ବା ପେଲିଲା ପରେ ମାନେ ସାଢ଼େ ସିଏ ହଉଛି, ଇଏ ଏମିତି କ'ଣ ହେଇକିରି ଏମିତି ହଉଛି ମୁଁ ଜାଣିପାରୁନି। ଆସ, ଏଇ ଯିବା।
ଲୁଗାଟାକୁ ଜାଳିଦବା।
ହଁ?
ନା ନା ନା।
ଏ ଜଳାଜଳି କିଛି କରନା ହେଲା, ଜଳାଜଳି କିଛି କରନା।
କଞ୍ଚା ଡାହାଣୀ ଆଉ ନୁହଁ ତ, ଘୁଅଚରା ଡାହାଣୀ।
ହଁ କି?
ହଁ।
ହେଇଥିବ।
ଏଠି କାହିଁ ଲୁଗା ରଖିକି ଯିବ? ତାପରେ ଲୁଗାଟା କେମିତିଆ ଦେଖୁନୁ?
ଏଇ ଜାଗାରୁ ଯେତେ ଜଲ୍ଦି ପଳେଇବା ସେତେ ଜଲ୍ଦି ଭଲ ହେଲା।
ଘୁଅଚରା ଡାହାଣୀ ହେଇନଥିବ, ଘୁଅଚରା ଡାହାଣୀ ହେଇନଥିବ। କାହିଁକି କହୁଛି, ସେ ଲୁଗା ପୁରା କୋତରା ହେଇଗଲାଣି, ମାନେ ଛିଡିଗଲାଣି। ସେ ଘୁଅଚରା ଡାହାଣୀ ତ ପିନ୍ଧିଥିବ ତାକୁ।
ଶଳା ଡାହାଣୀ ତ ଆଜ୍ଞା ଧଳା କଲର ଶାଢୀ ପିନ୍ଧନ୍ତି।
ଆରେ ଆରେ ଘୁଅଚରା କଞ୍ଚା ଡାହାଣୀ ଜାଣିଛୁ ମାନେ?
ଇଏ ଫାଶୀ ଦେଇଥିଲା ଯୋଉ ଲୁଗା।
କଞ୍ଚା ଡାହାଣୀ ମାନେ ଯୋଉମାନେ ମଣିଷ ଗୁରାକ ଯୋଉମାନେ ଯୋଉ ଇଏ କରନ୍ତି।
ସିଏ ଆଉ ଏଠିକି ଆସୁନାହାନ୍ତି ତ, ଆମେ ଟୋଟାଲି ଫସିଯିବା ନହେଲେ। ଚାଲ, ମୋ କଥା ମାନ। ଆମେ ଗାଇସ୍ ମାନଙ୍କୁ କହିଛେ, ଯୋଉଠି ଦୌରା ଦିଆଯାଇଥିଲା ସେ ଗଛ ଦେଖିବା ପାଇଁ, ସେ ଗଛ ଦେଖେଇ ଆମେ ଯିବା। ଫାଇନାଲ୍ ପଳେଇବା, କାହିଁକିନା ଫାଇନାଲ୍ ଏଠି ଗୋଟେ କିଏ ଏଣ୍ଟିଟି ଅଛି ହେଲା। କାରଣ ସେପଟରୁ କୋଉ ଆବାଜ ସେ କରୁଛି ଦେଖୁଛୁ ତ, ମାନେ କାନ୍ଦୁଛି, ଡାକିଲେ ଶୁଣୁଛି, ହୁଁ ହୁଁ ହଉଛି।
ଆଗକୁ ଚାଲ, ଦେଖିବା କଣ ହେଇଛି ତା ଭିତରେ, ଦେଖିକି ଯେତେ ଶୀଘ୍ର କଟିବା ଜାଗା।
ଆ ଯିବା।
ଭାଇ, ତମେ ଯାଅ, ମୁଁ ଆଉ ଆଗକୁ ଯାଇପାରିବିନି।
କଣ ଯାଇପାରିବ? ଆସୁନ, ସମୟ ଯିବା ପୁଣି।
ଭାଇ, ଦେଖୁଛ ତ କୋଉ ଭଳିଆ ହଉଛି ଏଠି, ମୁଁ ଆଉ ଆଗକୁ ଯାଇପାରିବିନି।
ର, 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 ଆଉ ଗୋଟେ ଜିନିଷ ମାର୍କ କଲୁ?
ହେଲୋ ହେଲୋ।
ଭାଇ, ତ ମୋ ଗୋଡ଼ ଧରୁଛି, ମୁଁ ଆଉ ଯାଇପାରିବିନି।
ର।
ସେଇପଟେ କିଏ ଡାକୁଛି ରେ? ହାଁ?
ହଁ।
ଶୁଣୁ, ସେଇପଟେ କିଏ ଡାକୁଛି ହୋଇ ହୋଇ ଭଳିଆ, ଶୁଣିଛୁ?
ମତେ ଗୋଟେ ସାଉଣ୍ଡ ଶୁଭା ହେଲା।
ମାନେ ରାସ୍ତା ପାଖରୁ ତ କିଏ ଡାକିଲେ ଏଠି ଶୁଭିବନି।
ରାସ୍ତା କେତେ ବାଟ ହେଲାଣି? 1 କିଲୋମିଟର ବାଟ।
ଶୁଭିବନି ତ ଏଠି?
ନା। ଆଉ ଗୋଟେ ବାପୁ ନେଇ ଗୋଟେ ଜିନିଷ ଲକ୍ଷ୍ୟ କଲୁ? ଏଇ ଜାଗାକୁ ମାନେ।
ଆରେ ଇଏ କଣ ବେ? ଆରେ ହେ, ଆଇଲୁ ଟିକେ ଜୀବନ।
ଏଠି କଣ ପୂଜା ପାଠ ହୁଏ ନା କଣ? ଇଏ କଣ?
ଇଏ କଣ? ଏ ପଥର ବା, ଏଟା ଗୋଟେ ଗଛ ବା, ଜାଣିପାରୁନୁ?
ଗଛ ନୁହଁ।
ଆଉ?
ତୁ ଗଛ କଣ ଆମେ ଜାଣିପାରୁନୁ? ଯୋଉ ସିଷ୍ଟମରେ ଜୀବନ ଟିକେ କ୍ୟାମେରା ବୁଲାନି।
ଇଏ କଣ ଏମିତି କଣ ହେଇଛି?
ପଥର ଯୋଉ ଥୁଆ ହେଇକି ଯୋଉ ଇଏରେ ହେଇଛି। ତାପରେ ଏଇଠି ଜଣେ ଦେଖେ, ଗୋଟା କିଛି ପୂଜାପୂଜି କରୁଛି, ମାଟି ତାକୁ।
ହେଇ, ଲୋ, ଏମିତି କଣ ହଉଛି ସବୁ?
ଗୋଟେ ଚିଲଉଛି ସେଇପଟେ।
ଗୋଟେ କି କାଶିଲା ଭାଇ। ଏ ବାଳ ଭିଡ଼ିଓ କର, ମୁଁ କାଲିଠୁ ଆସିବି ନା ଭିଡ଼ିଓ କରିବାକୁ। ଏ ଛାତିରେ ମାଡ଼ କଲା, ହାତରେ ମାଡ଼ କଲା, ଏ କଣ ତମେ ଭିଡ଼ିଓ କଣ ତମେ, ମୁଁ ବୁଝିପାରୁନି ତୋ କଥା କିଛି।
ଭାଇ, ତମେ ଆଗକୁ ଯାଉନ।
ଚାଲ ଯିବା ଭାଇ, ଚାଲ ଯିବା। ଏମିତି ଭିଡ଼ିଓ କରିବ ତମେ? ଆଇଛ ଘୋଷ୍ଟ ବ୍ଲଗ କରିବାକୁ ଆଇଛ ଏଠି। ଚାରିପଟେ ଗାଣ୍ଡି ନିଜର ଫାଟିଲାଣି, ତାପରେ କାଲି ଦୌଡ଼ି ମାନେ ମୋ ଛାତିରେ ମାଡ଼ କଲା ପିନ୍ଧୁଛି, ହାତରେ ଠୋକିରି ବାଡ଼େଇ ଦେଲା। ଆମେ ସମେତ ତୋତେ କଣ ଡର ମାଡୁଛି?
ସେ ଆଜି ସିଏ ତ ଆସେନି କଣ?
ଆସେନା ବେଲିକି ମାନେ କଣ ଏମିତି ହବ? ଆରେ ଆମେ ସମସ୍ତେ ସାଙ୍ଗରେ ଅଛୁ, ତୁ ସେ ଟେନସନ୍ କାଇଁ ନଉଛୁ? କିଛି ହବନି, ତୁ କହିଲେ ଆସେ।
ମୁଁ ଆଉ ଆଗକୁ ଯାଇପାରିବିନି।
ଏଇ ପୁପୁନ, ଆଇଲେ ଆଇଲେ, ଏଇ ଆସ। ସେଇପଟରେ ଗୋଟେ କିଏ ଡାକିଲା, ସେଇପଟରେ ମୁଁ ଡାଉଟ୍ ହଉଛି, ବୁଝିପାରୁଛୁ? ଆଇଲୁ, ଆଇଲୁ, ପୁପୁନ।
ଇରେ ଇରେ, ଧର ତାକୁ ଟିକେ।
କଣ ହେଲା? ତୁ ପଛରେ ଆଉଥିଲୁ।
କଣ କି ପେଲି ଦେଲେ ନା କଣ?
ତୁ କଣ କରିଥାନ୍ତୁ?
କଣ ହେଲା?
ଗୋଡ଼ ଖସିଗଲା ନା କି ପେଲି ଦେଲା ମତେ, ମୁଁ ଜାଣିପାରିଲିନି କଣ ହେଲା।
ହେ, ଚାଲ ପଳେଇ ଏଇ ଜାଗାରୁ। ମୁଁ ସେତେବେଳୁ କହୁଛି ଚାଲ ପଳେଇବା ପଳେଇବା, ତମେ ଯାଉନ, ଗୋଟେ ଏମିତି ହଉଛି।
ନା ନା।
ହେ, ଚାଲ ପଳେଇବା, ଚାଲ ପଳେଇବା, ଚାଲ ଏଇ।
ଉଠୁ ଏ ଜାଗା।
ହେ, ଏଇ ଜାଗାରୁ କହୁଛି ଏତେ ଶୀଘ୍ର ପଳେଇବା ଭଲ ହେଲା।
କଣ ମାନେ ଆଜି ମୋ ସହିତ?
ଆରେ କହୁଛି ଏତେ ଏଇ ଜାଗାରୁ ଯେତେ ଶୀଘ୍ର ପଳେଇବା ଭଲ।
ଉପରେ କଥା ହବା, ପଳେଇ।
ଟାଇମ ହେଲା ହିଁ 1 ପରେ 2ଟା ବାଜିଲାଣି।
ନା ନା।
ସେ ଗଛ କତିକି ଯିବାନି ଆମେ।
ଗଛ ଗଛ ଦେଖେ, ଆହୁରି କେତେ ବାଟ ରହିଲାଣି।
ହେ, ଚାଲ ପଳେଇବା କହୁଛି।
ଗଛ ମୁଁ ଆଉ ଯାଇପାରିବିନି।
ଜମା ଏଇ ଜାଗାରେ ରୁହନି। ଦେଖ, ଆସିବା ଭିତରେ କେତେ ଘଟଣା ଘଟିଲା ଆମ ସହିତ।
ର ର, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି।
ଏ ଦେଖିଲୁ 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 ଦେଖିଲୁ, କୁକୁଡ଼ାକୁ ମାରିଦେଲା ନା କଣ? ଦେଖିଲୁ ଏଠି କଣ ଅଛି କି?
ଏ ବଲୁରି ମାରିଦେଇଛି।
ହାଁ?
କଣଟା ଫୁଲି ଯାଇଛି ରେ।
କି ମାଇଲା ଏଠି ରେ।
ହେ, ଏଇ ଜାଗାରୁ ଚାଲ ଜଲ୍ଦି ଯିବା।
ଉପରକୁ ଆସ। ବଲୁରି ଏଠି ଉଡୁଛି ରେ।
ପୁପୁନୁ, ହେ ଚାଲ ଏଇ ଜାଗାରୁ ଯିବା, ଜମା ରହିବାନି ଆଉ ଗୋଟିଏ ମିନିଟ୍ ଏଇ ଜାଗା ରହିବାନି ହେଲା। ଶଳା ଆଇଲା ବେଳକୁ କେତେ ସବୁ ଜିନିଷ ଘଟିଲାଣି। ଚାଲ ଏଇ ଜାଗାରୁ ଯିବା।
ବର୍ତ୍ତମାନ ପାଇଁ ଆମେ ଏ ଜାଗା ଛାଡ଼ି ଯାଉଛୁ।
ଉପରୁ ଉପରୁ ଉପରକୁ ଆ, ରାସ୍ତାକୁ ଯାଇ କଥା ହବା। କଟ, ଏଇଠୁ କଟ।
ହେଲେ ଏଇ ଜାଗାରୁ ଯିବା ଚାଲେ। 1 ମିଟର ରହିଲେ ଆଉ 1 କିଲୋମିଟର ରହିଲେ ଚାଲି ଚାଲି ଯିବା।
କ୍ୟାମେରା ବନ୍ଦ କର, ଉପରେ ଯାଇ କଥା ହବା। କ୍ୟାମେରା ବନ୍ଦ କର, ଉପରେ।
କ୍ୟାମେରା ବନ୍ଦ କରିଦେଉଛି ହେଲା।
ଦେହ କଣ ହେଲା ନା ସେ ଆଉଥିଲା ପଛରେ ଦେଖିଛୁ?
ସେଠି କଣ କହିଲୁ?
ମନା କରୁଛି କ୍ୟାମେରା ବନ୍ଦ କର, କ୍ୟାମେରା ତମେ କାହିଁ ବନ୍ଦ କରୁଛ?
କଣ କ୍ୟାମେରା ବନ୍ଦ କରୁନୁ? ସେଥିପାଇଁ କ୍ୟାମେରା ଦେଖିକି ଏବେ 1 କିଲୋମିଟର କେତେ ବାଟ ହେଇଥାନ୍ତା?
ମୋ କାନ ଜୋରଦାର ବିନ୍ଧିଲା, ଫଟାଫଟ ଯିବା।
ସେ କଣ ବଲ୍ଲୁରୀ କଣ ହେଲା ଜାଣିଛୁ ତୁ?
ବଲ୍ଲୁରୀ।
ଆରେ ମୁଁ କହୁଛି ସେତେବେଳୁ ଘଣ୍ଟା 2 ଘଣ୍ଟା ତମ ବାଡେଇ ହଉଛି, ମୁଁ କହୁଛି ଚାଲ ପଳେଇବା ପଳେଇବା, ତମେ ଆସୁନ।
ନା,
କ୍ୟାମେରା ସେ ଜାଗାରେ ବନ୍ଦ କରିବୁନୁ, ସେ ଜାଗାରେ ଯେମିତି ହଉଥିଲା।
ବୁଝୁନ ତମେ, ଆମେ ଆଇଥିଲେ କଣ ପାଇଁ? ଆମେ ଏଠିକି ଆଇଥିଲେ, ଆମେ ଆଇଥିଲେ କଣ ପାଇଁ?
ଭିଡିଓ କରିବା ପାଇଁ?
ଯୋଉ ସେ ଯୋଉ ମରିଥିଲା ସେ ଗଛ, ଯୋଉ ସେ ଗଛ ତମେ ଦେଖେଇ ପାଇଲ? ସେ ଗଛ ଆହୁରି ସାଡୁ ଗଲା, ମୁଁ ତମକୁ କହୁଛି ଗଛ ଦେଖିବା ପାଇଁ।
ମୁଁ
ଗାଇସ୍, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ତା କଥା ମତେ ଶୁଣିଲେ ମୋ କାନ ଜୋରେ ବିନ୍ଧୁଛି, ମୁଁ ଯିବି।
ଶୁଣୁ, ମୋ କହିବା କଥା ଶୁଣୁ। ଗଛ ଦେଖିବା ତୁ ଯୋଉ କହିଲୁ, ଆମେ ଏକରେ ଦେଖିନେ ଏ ଜାଗା, ଆମେ ସକାଳେ ଆସି ଭିଜିଟ୍ କରିନେ ପ୍ରଥମ କଥା। ତାପରେ ସେ ଗଛ କୋଉଠି ଅଛି, ମାନେ ସେ ଜାଗା ଉପରେ ତ ନଥିଲା। ତାପରେ ସେଟା ପାଟ ମଝିରେ କୋଉଠି ଅଛି ଆମେ ତ ଜାଣିନେ।
ଆରେ ସେ ଯୋଉଗୁଡ଼ା ଗଛ ଥିଲା ମୁଁ ତମକୁ ଦେଖଉଥିଲି, ତା ସେପଟରେ ଜଷ୍ଟ ଅଛି।
ଆମେ ଜାଣିନେ ନା। ତାପରେ ବି ସେ ଗଛ କଟା ହେଇଗଲାଣି। ସେ କଟା ହେଇକି ଯଦି ବିଲ ହଳ ହରିକା ହେଇଯାଇଥିବ, ମାଟି ଚଢି ଯାଇଥିବ।
ଆରେ ଯାହା ଆମେ ଯାଇଥାନ୍ତେ, ଇଏ 2 3 ଥର ପଡ଼ିଲେ ଏମିତି ହେଲାଣି, ତା କାନ ବି ମାଡ଼ ହେଇଗଲାଣି।
ମୁଁ ଠିକ ସେ ଦେଖିକି ଚାଲିକି ଆସିପାରିଲିନି।
ଫାର୍ଷ୍ଟ ଟାଇମ୍ ପାଇଁ ଗାଇସ୍, ଦେଖନ୍ତୁ,
ସେ ଜାଗାରୁ ଆମେ ପଳେଇ ଆସିବା ନା ରହିବା ଠିକ?
ମାନେ ଏଭଳିଆ ଆମେ ତ ବହୁତ location ଗଲୁଣି।
time ହେଲାଣି 2ଟା।
ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏମିତି ମୋ ସହିତ ଆଜି ଏମିତି ଘଟିଲା। ମାନେ ଇଏ 2 3 ଥର ମତେ ମାନେ ମୋର ଦରଜ ପେଟ ହାତ ମାନେ 2 3 ଥର ବାଡ଼େଇଲା। ସେଠି ମୁଁ ପଡ଼ିଲି।
ଆରେ ସେଇ ଜାଗାରୁ ପଳେଇ ଆଇଛୁ ଠିକ।
ମୋ ଯୋଉ ଗୋଡ ଯୋଉ ଟାଣିଲା, ମୁଁ ଆଉ ମାନେ ଆଗକୁ ବି ଆସିପାରିଲିନି।
ଗାଇସ୍, ଫାଇନାଲି ମୁଁ ଭିଡ଼ିଓ ଏଇଠି ଅନ୍ କରୁଛି, କାହିଁକିନା ଆଉ ଯାହା ବି ଆମେ ଭିଡ଼ିଓ କରିଥାନ୍ତୁ, ମାନେ ସେଠି ମାନେ ମୁଁ ଯେଉଁ ପଇଲି, ବୋଧେ ସେ ଗଛଟା ମୋ ଗୋଡ଼ରେ ବାଜିଗଲା କି କ'ଣ, ମାନେ ସେଠି ବଲୁରି ବସା ଥିଲା କି କ'ଣ, ଟୋଟାଲ୍ ମାନେ ସେ ମାନେ ଭାଙ୍ଗିଗଲା। ମୋ କାନ ମୂଳିଆ ଗୋଟେ ମାରିଛି, ମାନେ ବିନ୍ଧୁଛି ଏତେ ଜୋର ନ କହିବା ଭଲ। ତ ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ବି ଆପଣଙ୍କ ଏରିଆରେ ଏମିତି ହଣ୍ଟେଡ଼ ପ୍ଲେସ୍ ଥିବ, ତ ଆମକୁ ଫାଇନାଲି ଭିଡ଼ିଓରେ କମେଣ୍ଟ କର, ଆମେ ଯିବୁ ସେ ଜାଗା ଭିଜିଟ୍ କରିବୁ। ତ ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ବି ମୁଁ କିଛି କହିପାରିବିନି। ଆଉ ତ କହିବା ପାଇଁ କ'ଣ ଘଟିଲା ବହୁତ ଜିନିଷ ଅଛି, କିନ୍ତୁ ମୋ କାନ ଏତେ ଜୋରେ ବିନ୍ଧିଲେ ମୁଁ ଆଉ କିଛି କହିପାରିବିନି। ଏ ଜାଗାର ମାନେ ଲୋକେସନରେ କ'ଣ ହେଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନରେ ବୋଧେ ସର୍ଟ ବ୍ଲଗ୍ ଆଣିକିରି କହିଦେବି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି।